କେନ୍ଦ୍ରାପଡ଼ାରେ ଚାମେଲି ଓଝା ଘଟଣାକୁ ନେଇ ବଡ଼ ଆକ୍ସନ ପୋଲିସ। ଘଟଣାରେ ଯେଉଁମାନେ ନାଁ ଥିଲା, ଅଭିଯୋଗ ଆସିଥିଲା, ସେମାନଙ୍କୁ ଗୋଟେ ଗୋଟେ କରି କରୁ ଗିରଫ। ହଁ ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରେ ବାଳୁଙ୍ଗା ଆଗୁଆ ହେଇଛି ଗିରଫ। ଦେଖନ୍ତୁ, ଚାମେଲି ଓଝା ଅଭିଯୋଗ ଯେଉଁମାନଙ୍କ ନାଁରେ ଥିଲା, ଗୋଟେ ଗୋଟେ କରି ଧରୁଛି ପୋଲିସ। ଏହାପରେ ମାମଲା ଆଗକୁ ବଢ଼ିଥିଲା। ପୋଲିସ ଗୋଟେ ଗୋଟେ କରି ବାଳୁଙ୍ଗାକୁ ଆରେଷ୍ଟ କରୁଛି। ଏବେ ସମସ୍ତଙ୍କ ନଜର ରହିଛି ପୋଲିସ ଉପରେ, କ'ଣ ନେଉଛି ଆକ୍ସନ, ଆଉ କିଏ କିଏ ଘଟଣାସ୍ଥଳରେ ଥିଲେ, ତାହା ସବୁ ଘଟଣା ସମାପ୍ତ କରି ସମ୍ପୂର୍ଣ୍ଣ ଭାବରେ ଆରେଷ୍ଟ କରିବ ସମସ୍ତଙ୍କୁ। ଏହି ଘଟଣା ଏବେ ରାଜନୀତି ମହଲ ମଧ୍ୟରେ ଚର୍ଚ୍ଚା ହେଇ ଘାଣ୍ଟୁଛି। ଆପଣମାନେ ଜାଣିଥିବେ, ଚାମେଲି ଓଝାକୁ ଏମିତି ସେମିତି କରିଥିଲେ ଯେ ଗୋଟେ ଗୋଟେ କରି ବଦନା ନେଉଛି ପୋଲିସ। ସମସ୍ତେ କୁଆଡ଼େ ଥିଲେ, ସମସ୍ତିକି ଧରିବ ଘୋଷାଡ଼ିକି ପୋଲିସ ଆରେଷ୍ଟ କରୁଛି ଗୋଟା ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚାମେଲି ଓଝାକୁ ମେଡ଼ିକାଲ ସହିତ ଏଠି ସେଠି ଫୋପାଡ଼ି ଏମିତି କରିଥିଲେ ଯେ ଆପଣ ବି ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଏବେ ଛାଡ଼ିବ ନାହିଁ ପୋଲିସ, ଗୋଟେ ଗୋଟେ କରି ସମସ୍ତିକି ଟେକି ନେବ ପୋଲିସ। ଏବେ ଏ ଘଟଣାକୁ ନେଇ ରାଜନୈତିକର ମୁଣ୍ଡ ଥୟ ହେଉନାହିଁ। ସେ କ'ଣ କରିବେ, ସମସ୍ତେ ହେଲେ ଅଚିନ୍ତା। ଗୋଟେ ଗୋଟେ କରି ବଦଲା ନବ ସେଇ ଚାମେଲି, କାହାକୁ ଛାଡ଼ିବନି ପୋଲିସ, କରିବ ସମସ୍ତଙ୍କୁ ଆରେଷ୍ଟ।